କରୋନାର ଯାତନା ଆଗକୁ ରାଜ୍ୟର 36% ଓ ଉତ୍ତରପ୍ରଦେଶରେ 45% ଲୋକଙ୍କ ଆର୍ଥିକ ସ୍ଥିତି ଅତି ଖରାପ ହୋଇଯାଇବ। ମହାମାରୀ କରୋନା ସମୟରେ ଆର୍ଥିକ ସ୍ଥିତି, ନିଯୁକ୍ତି, ଶ୍ରମିକଙ୍କ ପଳାୟନ, ଅତ୍ୟାବଶ୍ୟକ ସାମଗ୍ରୀ ଓ ଓଡ଼ିଶା ଉତ୍ତରପ୍ରଦେଶରେ ବର୍ତ୍ତମାନ ମିଳୁଥିବା ସ୍ୱାସ୍ଥ୍ୟ ସୁବିଧାକୁ ନେଇ ଅନୁଧ୍ୟାନ କରି ଏପରି ରିପୋର୍ଟ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଓଡ଼ିଶାରେ ଅତି କମ୍ରେ 53% ଲୋକ ଚାକିରି ବା କର୍ମନିଯୁକ୍ତିକୁ ଫେରିବା ନେଇ ଆଶାବାଦୀ ଅଛନ୍ତି। ଉତ୍ତରପ୍ରଦେଶରେ ଏହି ହାର 33% ରହିଛି। ନୂଆଦିଲ୍ଲୀ ସ୍ଥିତ National Council of Applied Economic Research O National Institute for Public Health and University of Melbourne ସହିତ ପଲିସି ଥିଙ୍କ ଟ୍ୟାଙ୍କର ମିଳିତ ସହଯୋଗରେ ଟେଲିଫୋନିକ୍ ସର୍ଭେରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଦୁଇ ରାଜ୍ୟର ପ୍ରାୟ 2068ଟି ପରିବାରକୁ ଏହି ସର୍ଭେରେ ସାମିଲ କରାଯାଇଥିଲା। ଉତ୍ତରପ୍ରଦେଶ ଓ ଓଡ଼ିଶାର ଚାରିଟି ଜିଲ୍ଲାକୁ ଏଥିପାଇଁ ଚୟନ କରାଯାଇଥିଲା। ଦେଶରେ ତାଲାବନ୍ଦ ଉଠିବା ପରେ ଜୁନ୍ 9ରୁ 18 ତାରିଖ ମଧ୍ୟରେ ଏହି ସର୍ଭେ ହୋଇଥିଲା। ଦୁଇ ରାଜ୍ୟର 95% ପରିବାର ସରକାରଙ୍କ ତାଲାବନ୍ଦକୁ ସମର୍ଥନ କରିଥିଲେ ଓ 92% ଲୋକ ସରକାର କରୋନାକୁ ମୁକାବିଲା କରିବାରେ ସଫଳ ହେବେ ବୋଲି ଭରସା ବି ରଖିଥିଲେ। ତାଲାବନ୍ଦ ସମୟରେ ବିଶେଷ କରି ଅଣକୃଷି ଶ୍ରମିକ ବିଶେଷ ସମସ୍ୟାର ଶିକାର ହୋଇଥିଲେ। ଓଡ଼ିଶାରେ 30%, ଉତ୍ତରପ୍ରଦେଶରେ 27% ଶ୍ରମିକଙ୍କ ହାତରୁ କାମ ଚାଲିଯାଇଥିଲା। ଏହି ସମୟରେ ଜୀବନ ବଞ୍ଚାଇ ରଖିବାକୁ ଅନେକ ପରିବାର ବୃତ୍ତି ବଦଳାଇ ଦେଇଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ଦୁଇ ରାଜ୍ୟର ପ୍ରାୟ 40% ଶ୍ରମିକଙ୍କ ବୃତ୍ତିଗତ ରୋଜଗାର ପ୍ରଭାବିତ ହୋଇଥିଲା। 11% ଲୋକ ନିଜର ରୋଜଗାର ମାଧ୍ୟମକୁ ତାଲାବନ୍ଦରେ ବଦଳାଇ ଦେଇଛନ୍ତି। 29% ଲୋକଙ୍କ ପୁରା ରୋଜଗାରର ରାସ୍ତା ଚାଲିଯାଇଛି। ଏହି ସର୍ଭେ ଅନୁସାରେ ଓଡ଼ିଶାରେ 81% ଓ ଉତ୍ତରପ୍ରଦେଶରେ 77% ଲୋକଙ୍କର କରୋନା ମାଡ଼ରେ ରୋଜଗାର କମିଯାଇଛି। ତେବେ ସରକାରୀ କର୍ମଚାରୀଙ୍କ ଉପରେ ଏହାର ପ୍ରଭାବ ବିଶେଷ ଦେଖିବାକୁ ମିଳିନି। ଏହି ସମୟରେ ଓଡ଼ିଶାର 59.3% ଓ ଉତ୍ତରପ୍ରଦେଶରେ 52% ଲୋକଙ୍କ ସଞ୍ଚୟ ସରିଯାଇଛି। ଏହି ସମୟରେ ସେମାନେ ନିଜର ସାମଗ୍ରୀ ବିକ୍ରି କରିବାକୁ ବାଧ୍ୟ ହୋଇଥିବା ଜଣାପଡ଼ିଛି। ତେବେ ତାଲାବନ୍ଦ ଉଠିବା ପରେ ଓଡ଼ିଶାରେ 75% ଓ ଉତ୍ତରପ୍ରଦେଶରେ 46% ଲୋକଙ୍କ ପୁରା ରୋଜଗାର ଚାଲିଯାଇଥିବା ସର୍ଭେ ରିପୋର୍ଟରୁ ସାମ୍ନାକୁ ଆସିଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେତେବେଳେ କେନ୍ଦ୍ର ସରକାର ତାଲାବନ୍ଦ ଘୋଷଣା କରିଥିଲେ ଏବଂ ତାପରେ ଯେଉଁ ସର୍ଭେ କରାଯାଇଥିଲା, ସେତେବେଳେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଅର୍ଥନୀତିକୁ ନେଇ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକେ ମଧ୍ୟ ଆଶଙ୍କାରେ ରହୁଛନ୍ତି ଏବଂ ସମାନ ରିପୋର୍ଟ ପ୍ରାୟତଃ ଯେତେବେଳେ ସର୍ଭେରୁ ସାମ୍ନାକୁ ଆସୁଛି, କରୋନା ଯୋଗୁଁ ଆର୍ଥିକ ସ୍ଥିତି ବ୍ୟକ୍ତିଗତ ସ୍ତରରେ ଆହୁରି ଅଧିକ ଦୁର୍ବଳ ହେଉଛି କି?
ନିଶ୍ଚିତ ଭାବରେ ଯୋଉ NCAER ଏବଂ ମେଲବର୍ଣ୍ଣ ୟୁନିଭର୍ସିଟିର NIPS ମିଳିତ ଉଦ୍ୟମରେ ଯୋଉ ସର୍ଭେ ହେଇଛି, ସେ ସର୍ଭେରେ ଗୋଟେ ବହୁତ ବଡ ଚିତ୍ର ଆମକୁ ମିଳୁଛି ଯେ କରୋନା ଫଳରେ ଯୋଉ ଲକଡାଉନ ଏବଂ ଅନଲକ୍, ତାର ପ୍ରଭାବ କିଭଳି ଭାବରେ ଲୋକଙ୍କର ଜୀବନ ଜୀବିକା ଉପରେ ପଡିଛି। ଏବଂ ସେ ଦୁଇଟି ରାଜ୍ୟ ନେଇଛନ୍ତି, ଗୋଟେ ହଉଛି ଉତ୍ତରପ୍ରଦେଶ, ଗୋଟେ ବହୁତ ବଡ ରାଜ୍ୟ, ଏବଂ ଓଡ଼ିଶା ଯୋଉ ଗୋଟେ ଗରିବ ରାଜ୍ୟ। ଏଭଳି ଦୁଇଟି ନେଇଛନ୍ତି ଯୋଉଥିରେ ଦେଖାଯାଉଛି ଯେ ବହୁ ଲୋକ ସେମାନଙ୍କର ଜୀବନ ଜୀବିକା ହରାଇଛନ୍ତି ଏବଂ ଅନେକ ଲୋକ ସେମାନଙ୍କର ଯୋଉ ମୌଳିକ ଜୀବନ ଜୀବିକାର ଧାରା ଥିଲା, ତାକୁ ଅନଲକ୍ ପିରିୟଡରେ ତାକୁ ପରିବର୍ତ୍ତନ କରିଛନ୍ତି। ଗୋଟେ ବଡ ଚିତ୍ର ଦଉଛନ୍ତି, କିନ୍ତୁ ଏଇ ସର୍ଭେକୁ ଆହୁରି ବ୍ୟାପକ କରାଯିବାର ଆବଶ୍ୟକତା ରହିଛି, କାରଣ ଯୋଉ ସର୍ଭେର ସାମ୍ପଲ ଅଛି ସେ ମାତ୍ର 2068 ଅଛି। ଜିଲ୍ଲା ଗୁଡ଼ିକୁ ସର୍ଭେ ପାଇଁ ନେଇଛନ୍ତି। ଯେଭଳି ଭାବରେ ମୁଁ ଓଡ଼ିଶା ସମ୍ପର୍କରେ କହିବି, ବରଗଡ଼ ଆଉ ଢେଙ୍କାନାଳ। ବରଗଡ଼ ଆଉ ଢେଙ୍କାନାଳ ଅପେକ୍ଷା ଯଦି ଗଞ୍ଜାମ ଜିଲ୍ଲାକୁ ସେମାନେ ନେଇଥାନ୍ତେ, ଆହୁରି ଭଲ ଚିତ୍ର ପାଇଥାନ୍ତେ। ଏବଂ ମତେ ଲାଗୁଛି ଯେ ଯୋଉ ଚିତ୍ର ଏଇ ସର୍ଭେରେ ମିଳୁଛି, ତାଠାରୁ ସମସ୍ୟା ଆହୁରି ଗମ୍ଭୀର। ଯୋଉ ପରସେଣ୍ଟେଜ ସେମାନେ କଥା କହୁଛନ୍ତି, 36% ଓଡ଼ିଶାରେ ଜୀବନ ଜୀବିକା ହରାଇଛନ୍ତି, ତାଠୁ ଆହୁରି ଅଧିକ ଗମ୍ଭୀର ଅଛି ପରିସ୍ଥିତି। ଏବଂ ଯୋଉ ସମୟ ବି ନେଇଛନ୍ତି, ସେ ସମୟ ବି ଆଉ ଟିକେ ଅନଲକ୍ ପିରିୟଡର ଆଉ ଟିକେ ଅଧିକା କରିଥିଲେ ହେଇଥାନ୍ତା, କାହିଁକିନା ଅନଲକ୍ ପିରିୟଡରେ ଯେତେବେଳେ ସେଟଲ କରିନାହାନ୍ତି, ସେଇ ସମୟରେ ଅନଲକ୍ ପିରିୟଡର ସେଟଲମେଣ୍ଟ ଆସିବା ପୂର୍ବରୁ ଏଇ ସର୍ଭେଟି ହେଇଛି। ଏବଂ ମତେ ଲାଗୁଛି ସେଇ ଅନୁଷ୍ଠାନ ପକ୍ଷରୁ ଆଉ ଗୋଟେ ବଡ ସର୍ଭେ ଆ ସମ୍ପର୍କରେ କରାଯିବାର ଆବଶ୍ୟକତା ରହିଛି, କାରଣ
ସାର୍।
ଆଲୋଚନାରେ ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗରେ ମୋତେ ସାମାନ୍ୟ ଅସୁବିଧା ହେଉଛି। ଆଗାମୀ ସମୟରେ ମଧ୍ୟ ଆପଣଙ୍କ ସହିତ ଆମେ ପରବର୍ତ୍ତୀ ବୁଲେଟିନରେ ଯୋଗାଯୋଗ କରିବା ପାଇଁ ଉଦ୍ୟମ କରିବୁ। କିନ୍ତୁ ଗୋଟିଏ କଥା ଯେ ଯଦି ସାମ୍ପଲ ସର୍ଭେର ବ୍ୟାପକତାକୁ ଆହୁରି ବୃଦ୍ଧି କରାଯାଏ, ତେବେ ହୁଏତ ଏ ରିପୋର୍ଟ ଆହୁରି ଚିନ୍ତାଜନକ ହୋଇପାରେ।